ପୁଣ୍ୟଭୂମି ଭାରତବର୍ଷ ବହୁ ସାଧୁ ସନ୍ଥ ମହାପୁରୁଷଙ୍କର ସାଧନାର ଭୂମି। ଏହା ଆମର ଶୈଶବର ଦୋଳା, ଯୌବନର ନନ୍ଦନକାନନ, ବାର୍ଦ୍ଧକ୍ୟର ବାରାଣସୀ। ଏହି ମହାନ ଭୂମିର ବରପୁତ୍ରମାନଙ୍କ ମଧ୍ୟରେ ରାମାନୁଜ ଅନ୍ୟତମ। ମୁଁ କିଛି ଦିନ ତଳେ ଶଙ୍କରାଚାର୍ଯ୍ୟଙ୍କ ଉପରେ କହିଥିଲି। ଶଙ୍କରାଚାର୍ଯ୍ୟ ଜଣେ ବିରାଟ ଦାର୍ଶନିକ ଥିଲେ, କବି ଥିଲେ, ଅଦ୍ଭୁତ ସାଙ୍ଗଠନିକ ଶକ୍ତି ଥିଲା ଏବଂ ଆମର ସନାତନ ଧର୍ମର ଭିତ୍ତିଭୂମିକୁ ସେ ଦୃଢ଼ୀଭୂତ କରିଥିଲେ। ଆଜି ରାମାନୁଜଙ୍କ ଉପରେ କହିବାକୁ ଯାଉଅଛି। ଶଙ୍କରାଚାର୍ଯ୍ୟଙ୍କର ଜୀବଦ୍ଦଶାର ପ୍ରାୟ 200 ବର୍ଷ ପରେ ବା ସାମାନ୍ୟ ଅଧିକ ପରେ ତାଙ୍କର ଆବିର୍ଭାବ ଘଟେ ବର୍ତ୍ତମାନର ତାମିଲନାଡ଼ୁର ପେରମ୍ବୁଦୁରୁଠାରେ। ସେ 1017 ମସିହାରେ ତାଙ୍କର ଆବିର୍ଭାବ ହୋଇଥିଲା। ଏକ ଦୀର୍ଘ ଜୀବନ ସେ 120 ବର୍ଷ ଧରି ପ୍ରାପ୍ତ ହୋଇଥିଲେ ଏବଂ 1137 ମସିହାରେ ସେ ଧରାଧାମ ତ୍ୟାଗ କରିଥିଲେ। ରାମାନୁଜକୁ ଲକ୍ଷ୍ମଣଙ୍କର ଅବତାର ବୋଲି କୁହାଯାଏ। ଲକ୍ଷ୍ମଣ ବା ଶେଷନାଗ ତାଙ୍କର ଅବତାର ବୋଲି କୁହାଯାଏ। ତାଙ୍କର ପିତାଙ୍କର ନାମ ଆସୁରୀ କେଶବାଚାର୍ଯ୍ୟ, ମାତାଙ୍କର ନାମ କାନ୍ତିମତୀ। ଏ ଉଭୟ ନିସନ୍ତାନ ଥିଲେ ବହୁଦିନ ଧରି। ମନରେ ଘୋର ଦୁଃଖ ଥିଲା। କେଶବାଚାର୍ଯ୍ୟ ବହୁ ଯଜ୍ଞ ସମ୍ପନ୍ନ କରିଥିଲେ। ତାଙ୍କୁ ସେଇଭଳି ଏକ ଉପାଧି ଦିଆଯାଇଥିଲା ଶତକ୍ରତୁ ବୋଲି। କ୍ରତୁ ମାନେ ଯଜ୍ଞ, ଶତକ୍ରତୁ ମାନେ ସେ 100ଟା ଯଜ୍ଞ କରିଥିଲେ। ସେ ପୁନର୍ବାର ଯଜ୍ଞ କଲେ ପୁତ୍ର ପ୍ରାପ୍ତି ପାଇଁ ଏକ ପବିତ୍ର ସ୍ଥାନରେ, ଗୋଟିଏ ହ୍ରଦ ନିକଟରେ, ଏବଂ ଯଜ୍ଞ ସମ୍ପନ୍ନ ହେବାର ଏକ ବର୍ଷ ପରେ ରାମାନୁଜଙ୍କର ଆବିର୍ଭାବ ଘଟିଥିଲା। ରାମାନୁଜ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ। ବାଲ୍ୟକାଳରେ ତାଙ୍କର ପ୍ରତିଭାର ବିକାଶ ଘଟିଥିଲା କ୍ରମେ କ୍ରମେ। କିନ୍ତୁ ତାଙ୍କର ବିଶେଷତ୍ୱ ହେଉଥିଲା ଯେ ସେ ସାଧୁ ସନ୍ଥମାନଙ୍କୁ ବହୁତ ଭଲ ପାଉଥିଲେ। ଥରେ କାଞ୍ଚିପୁର ନାମକ ଜଣେ ଭକ୍ତ, ଯିଏକି ବରଦରାଜଙ୍କର ଭକ୍ତ ଥିଲେ ଏବଂ ଆଦର ସହିତ ସମ୍ମାନର ସହିତ ନିଜ ଗୃହକୁ ନିମନ୍ତ୍ରଣ କରିଥିଲେ। ସେ ରାମାନୁଜଙ୍କର ଅନୁରୋଧ ରକ୍ଷା କରି ତାଙ୍କ ଗୃହକୁ ଆସିଥିଲେ। ସେଠି ରାମାନୁଜ ତାଙ୍କୁ ଭୋଜନ ଦେଇଥିଲେ। ସେ ବିଶ୍ରାମ କରିବା ସମୟରେ ରାମାନୁଜ କହିଥିଲେ, ମୁଁ ଆପଣଙ୍କର ପଦମୁଞ୍ଚନ କରିବି, ଅର୍ଥାତ୍ ଗୋଡ଼ ଘଷିଦେବି। ସେ କହିଲେ, ତୁମେ ବ୍ରାହ୍ମଣ ବାଳକ, ସେପରି କରନି, ଏଇଟା ଉଚିତ ହେବ ନାହିଁ। ରାମାନୁଜ ବହୁତ ଅନୁରୋଧ କଲେ। ଅବଶ୍ୟ କାଞ୍ଚିପୂର୍ଣ୍ଣ ମନା କରିଥିଲେ। ରାମାନୁଜଙ୍କୁ ବହୁତ କଷ୍ଟ ହୋଇଥିଲା, କିନ୍ତୁ ତାଙ୍କ ନିଷେଧ ସତ୍ତ୍ୱେ ସେ ଆଉ କିଛି କରିନଥିଲେ। ଏଇଥିରୁ ଜଣାଯାଏ ବାଲ୍ୟକାଳରୁ ସେ ଉଚ୍ଚ ଜାତି, ନୀଚ ଜାତି, ବଡ଼ ଜାତି, ସାନ ଜାତି ଏସବୁଥିରେ ବିଶ୍ୱାସ କରୁନଥିଲେ। ସମସ୍ତଙ୍କୁ ସମାନ ଭାବେ ଦେଖୁଥିଲେ ଏବଂ ତାଙ୍କର ଧାରଣା ଥିଲା, ଯିଏ ଭକ୍ତ, ଯିଏ ପରମ ବୈଷ୍ଣବ, ତାଠି ଜାତିର ଆବଶ୍ୟକତା କ'ଣ ଅଛି? ଜାତି ପ୍ରଶ୍ନ କାହିଁକି ଉଠୁଛି? ଯାହା ହଉ, କାଞ୍ଚିପୂର୍ଣ୍ଣଙ୍କୁ ସେ ବହୁତ ଭକ୍ତି କରୁଥିଲେ, କାଞ୍ଚିପୂର୍ଣ୍ଣ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କଠାରେ ସେ ବିଲକ୍ଷଣ ପ୍ରତିଭା ଦେଖିଥିଲେ। ଏଇଭଳି ଭାବରେ କିଛି ଦିନ ବିତିଗଲା। ଘରେ ସେ ଅଧ୍ୟୟନ କରୁଥାନ୍ତି, ବହୁ ଶାସ୍ତ୍ର ବାଲ୍ୟକାଳରୁ ସେ ଆୟତ୍ତ କରିବାକୁ ଚେଷ୍ଟା କରୁଥାନ୍ତି। ତାଙ୍କୁ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ତାଙ୍କ ପିତା ତାଙ୍କର ବିବାହର ଆୟୋଜନ କରିଥିଲେ। 16 ବର୍ଷ ସମୟରେ ଅତି ସୁନ୍ଦରୀ ରକ୍ଷା କମଲା ବୋଲି ଜଣେ ଝିଅକୁ ସେ ବିବାହ କରିଥିଲେ। କିନ୍ତୁ ସେଇ ବିବାହର ଏକ ମାସ ପରେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କର ଆଉ ପେରମ୍ବୁଦୁରରେ ରହିବାକୁ ଇଚ୍ଛା ହେଲାନି। ସେ କାଞ୍ଚିକି ଚାଲି ଆସିଥିଲେ, କାଞ୍ଚିପୁରମ। ସେଇଠି ଘର ନିର୍ମାଣ କରି ସେ ରହିଥିଲେ। ସେଠି ସେ ଥିବା ସମୟରେ ଯାଦବ ପ୍ରକାଶ ବୋଲି ଜଣେ ବିରାଟ ପଣ୍ଡିତ ଥିଲେ। ସେ ତାଙ୍କ ପାଖରେ ବହୁ ଛାତ୍ର ଅଧ୍ୟୟନ କରୁଥାନ୍ତି। ରାମାନୁଜ ତାଙ୍କରି ପାଖରେ ପଢ଼ିବାକୁ ଗଲେ, କିନ୍ତୁ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଯାଦବ ପ୍ରକାଶ ବହୁତ ଭଲ ପାଉଥିଲେ। କିନ୍ତୁ ରାମାନୁଜ ଜଣେ ବିଚକ୍ଷଣ ଛାତ୍ର ଥିଲେ, କିନ୍ତୁ କୋଉଠି ତାଙ୍କର ସନ୍ଦେହ ଆସୁଥିଲା, ସେ ଗୁରୁଙ୍କୁ ପଚାରୁଥିଲେ। ଥରକର କଥା, ଛାତ୍ରମାନେ ଘରକୁ ଚାଲିଗଲେ। ରାମାନୁଜ ଗୁରୁଙ୍କର ସେବା କରୁଛନ୍ତି, ଗୁରୁଙ୍କ ପାଦରେ ତୈଳ ମର୍ଦନ କରୁଛନ୍ତି। ଏହି ସମୟରେ ଜଣେ ଛାତ୍ର ଗୁରୁଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। ଛାନ୍ଦୋଗ୍ୟ ଉପନିଷଦରେ ଅଛି, କପ୍ୟସାମ ପୁଣ୍ଡରୀକମେବ ଅକ୍ଷିଣୀ। ଗୁରୁ ତାକୁ ଅର୍ଥ କଲେ, କପି ମାନେ ମର୍କଟ, ସେଇ ପରମ ପୁରୁଷଙ୍କର ଚକ୍ଷୁ ଦୁଟିକ ପଦ୍ମଫୁଲ ଭଳି ଏବଂ ତାହାର ବର୍ଣ୍ଣ ହେଉଛି ମର୍କଟର ପୃଷ୍ଠଭାଗ ଯେମିତି ନାଲ ନାଲି, ଠିକ ସେଇଭଳି। ଏତିକି ଶୁଣି ରାମାନୁଜଙ୍କୁ ବହୁତ କଷ୍ଟ ହେଇଛି। ତାଙ୍କ ଆଖିରୁ ଦୁଇ ଧାର ଲୁହ ବହି ପଡୁଛି ଏବଂ ଗୁରୁଙ୍କ ଉପରେ ପଡ଼ିଯାଇଛି। ଗୁରୁ ଆଶ୍ଚର୍ଯ୍ୟ ହେଲେ, କହିଲେ, କିରେ, ଇଏ ଆଖିରେ ଲୁହ କାହିଁ ଆସିଲା, କ'ଣ ଅସୁବିଧା ହେଇଛି? ଯେତେବେଳେ ପଚାରିଲେ, ସେ କହିଲେ, ଗୁରୁଦେବ, ଏଭଳି ଅର୍ଥ ଯୋଉ ଆପଣ କଲେ, ବ୍ୟାଖ୍ୟା କଲେ, ମୋତେ କଷ୍ଟ ହେଲା। ଏଇଟା ନିମ୍ନ ସ୍ତରର ଗୋଟେ ବ୍ୟାଖ୍ୟା। ଗୁରୁଙ୍କ ମନରେ ଟିକେ କ୍ରୋଧ ଆସିଯାଇଛି, କିଛି କହିନାହାନ୍ତି। ତାପରେ କହିଲା, ଠିକ ଅଛି, ତମେ ତାହେଲେ କ'ଣ ହବ ନା, କ ଜଳମ ପିବତି ଇତି କପି। ଯିଏ ଜଳକୁ ପାନ କରେ ସିଏ ହେଉଛି କପି। ତେଣୁ ସୂର୍ଯ୍ୟ ଜଳ ପାନ କରନ୍ତି, ଜଳକୁ ଶୋଷି ନିଅନ୍ତି। ଏଠି କପି ମାନେ ସୂର୍ଯ୍ୟଙ୍କୁ କୁହାହେଇଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଯେଭଳି ଫୁଟି ଉଠେ, ଅତି ସୁନ୍ଦର ଦିଶେ, ନାରାୟଣଙ୍କର, ବିଷ୍ଣୁଙ୍କର କି ସେ ପରମ ପୁରୁଷଙ୍କର ଚକ୍ଷୁ ଗୁଡ଼ିକ ସେଇଭଳି ହେବ। ଏକଥା ଗୁରୁ ଠିକ ବୋଲି ଭାବିଛନ୍ତି, କିନ୍ତୁ ନିଜର ବି ଟିକେ ଅହମ୍ଭାବ ଅଛି। ଗୁରୁ, ନା, ୟା ଆଦୌ ଅର୍ଥ ନୁହେଁ, ତୁ ଭିଡ଼ି ମୋଡ଼ିକିରି ଅର୍ଥ ତୁମେ କରୁଛ। ସେଦିନ ଗଲା। ପୁଣି କିଛି ଦିନ ପରେ ଆଉ ଗୋଟିଏ, ଏଇଟା ମୁଁ ଛାନ୍ଦୋଗ୍ୟ ଉପନିଷଦ, ଉପନିଷଦରେ ସତ୍ୟମ ଜ୍ଞାନଂ ଅନନ୍ତମ ବ୍ରହ୍ମ। ଗୁରୁ ଅର୍ଥ କଲେ ବ୍ରହ୍ମ ହେଉଛନ୍ତି ସତ୍ୟ, ବ୍ରହ୍ମ ହେଉଛନ୍ତି ଜ୍ଞାନ, ବ୍ରହ୍ମ ହେଉଛନ୍ତି ଅନନ୍ତ। ରାମାନୁଜ ତା ନୁହେଁ, ବ୍ରହ୍ମଙ୍କର ତିନୋଟି ଗୁଣ, ବ୍ରହ୍ମ ନିଜେ ସେ ନୁହନ୍ତି, ସେ ଗୁଣଧାରୀ। ସତ୍ୟ, ଜ୍ଞାନ, ଅନନ୍ତ ଗୁଣ ତାଙ୍କଠି ଅଛି, ଏଇ ଭାବରେ କହିବାକୁ ପଡ଼ିବ। ଗୁରୁ ପୁଣି କ୍ଷୁବ୍ଧ ହେଲେ। ବର୍ତ୍ତମାନ ଗୁରୁ ଅନୁଭବ କଲେ ଯେ ଇଏ ବାଳକ, ୟାଠି ଅତ୍ୟନ୍ତ ଗର୍ବଭାବ ଅଛି ଏବଂ ସବୁବେଳେ ମୋତେ ସମାଲୋଚନା କଲାଣି। ଗୁରୁଙ୍କ ମନରେ ଏଭଳି ଏକ ଚିନ୍ତା ଆସିଗଲା, ଏକ ଖରାପ ଚିନ୍ତା, ଯୋଉ ଚିନ୍ତାଟି ଗୁରୁଙ୍କ ନିକଟରେ ଆସିବାର କଥା ନୁହେଁ, ଯେ ଏ ବାଳକର ଜୀବନ ନେବାକୁ ପଡ଼ିବ। He must be murdered, he must be killed. ଏଇଭଳି ଏକ ବିଚାର ଗୁରୁଙ୍କ ମନରେ ଆସିଲା। ଏଇଟା ଶୋଭା ପାଏନି ଗୁରୁଙ୍କ ନିକଟରେ। କିନ୍ତୁ ଯାଦବ ପ୍ରକାଶ ଏଇଭଳି ଭାବରେ ଗୋଟେ ବିଚାର କଲେ ଯେ ୟାକୁ ଜୀବନରୁ ସାରିଦେବାକୁ ପଡ଼ିବ, ନଚେତ ଭବିଷ୍ୟତରେ ମୋତେ ବହୁତ ଅସୁବିଧା ପକେଇବ। କାରଣ ମୁଁ ଶଙ୍କର ଦର୍ଶନକୁ ବ୍ୟାଖ୍ୟା କରୁଛି, ଇଏ ଅନ୍ୟ ଅନ୍ୟ ପ୍ରକାର ଦର୍ଶନକୁ ପ୍ରଚାର କରିବ ଏବଂ କ୍ରମେ କ୍ରମେ ଲୋକମାନେ ଶଙ୍କର ଦର୍ଶନକୁ ଆଉ ଗ୍ରହଣ କରିବେ ନାହିଁ। ଏହି ଭାବନା ନେଇ ଗୁରୁ ଗୋଟେ ଷଡ଼ଯନ୍ତ୍ର କଲେ। କେତେକ ଛାତ୍ରଙ୍କୁ ଡାକି ସେ କହିଲେ, ସବୁ କଥା କହିଲେ। ତାପରେ ତାଙ୍କର ଗୋଟେ ଅଭିସନ୍ଧିମୂଳକ ଯୋଜନା ପ୍ରସ୍ତୁତ ହେଲା ଯେ ଆମେ ତୀର୍ଥ କରି ଯିବା କାଶୀକି, ସେଇଠି ବିଶ୍ୱନାଥଙ୍କୁ ଦର୍ଶନ କରିବା, ଗଙ୍ଗାରେ ସ୍ନାନ କରିବା। ରାମାନୁଜଙ୍କ କଥା କହିଦେଲେ, ରାମାନୁଜ ବି ଖୁସି ହେଇଗଲେ। ସେ କାହିଁ ଜାଣିବେ ଗୁରୁଙ୍କ ମନରେ ଏଭଳି ଏକ କଦର୍ଯ୍ୟ ଚିନ୍ତା ଅଛି, ପାପ ଚିନ୍ତା ଅଛି। ତାପରେ ଯାତ୍ରା ଆରମ୍ଭ ହେଲା। ଯେତେବେଳେ ବିନ୍ଧ୍ୟ ପର୍ବତ ପାଖରେ ପହଞ୍ଚି ଯାଇଛନ୍ତି, ଗୁରୁ ତାଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି, କେତେକ ଛାତ୍ରଙ୍କୁ ବି କହିଦେଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ରାମାନୁଜଙ୍କର ଜଣେ ଭାଇ ସେଠି ଥିଲା, ସମ୍ପର୍କୀୟ ଭାଇ, ମାଉସୀ ପୁଅ ଭାଇ, ତା ନାଁ ଗୋବିନ୍ଦ। ସେ ଜାଣିପାରିଲା। ସେ ରାମାନୁଜଙ୍କୁ ଡାକିକିରି କହିଲା ଯେ ତମେ କୌଣସି ପ୍ରକାର ଏଠୁ ପଳାଅ, ଆଉ ସବୁ କଥା କହିଦେଲ। ଆଉ ଭାଇକି ତ ଅବିଶ୍ୱାସ କରିବାର ନାହିଁ। ରାମାନୁଜ ଭାବିଦେଲା, ଆରେ ହେ, ମୋ ଜୀବନ ପ୍ରତି ବିପଦ ଅଛି, ଆଉ ଏ ଗୁରୁ ସବୁ ଯୋଜନା କରିଛନ୍ତି, ତେଣୁ କେମିତି ଜୀବନ ରକ୍ଷା କରିବି ସେ ଚିନ୍ତା କରିଛନ୍ତି। ତାପରେ ସେ ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ନିବିଡ଼ ଜଙ୍ଗଲ ପାଖରେ ଅଛି, ତାରି ଭିତରେ ପଶି ଯାଇଛନ୍ତି, ଆତ୍ମଗୋପନ କରିଛନ୍ତି। କିଛି ବାଟ ଗଲା ପରେ ରାମାନୁଜ ଏମିତି ଚାଲିଛନ୍ତି, ସାହସ ସଞ୍ଚୟ କରି ଚାଲିଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି। ଏଣେ ଗୁରୁ ତାଙ୍କୁ ଖୋଜିକି ତ ନ ପାଇଛନ୍ତି, ଭାବିଛନ୍ତି ବୋଧେ ହିଂସ୍ର ଜନ୍ତୁ ତାକୁ ଖାଇଗଲେ। ରାମାନୁଜ ଚାଲିଛନ୍ତି। ନିବିଡ଼ ଜଙ୍ଗଲ, କେତେବେଳେ ଜଙ୍ଗଲ ଭିତରେ ଯାଉଛି ଲୁଚିକିରି, ପୁଣି କେତେବେଳେ ପାଖ ପାର୍ଶ୍ୱସ୍ଥ ପଥ ଉପରେ ଯାଉଛନ୍ତି। ଏତେ କ୍ଳାନ୍ତି ଅନୁଭବ କରିଛନ୍ତି ଯେ ତାଙ୍କୁ ନିଦ ଆସିଯାଇଛି। ଗୋଟିଏ ବୃକ୍ଷ ତଳେ ସେ ଶୋଇ ପଡ଼ିଛନ୍ତି ନିଦରେ। ଯେତେବେଳେ ନିଦ ଭାଙ୍ଗିଛି, ସେ ଅନୁଭବ କରିଛନ୍ତି ତାଙ୍କର ଯେମିତି କ୍ଳାନ୍ତି ଦୂର ହେଇଯାଇଛି, କ୍ଷୁଧା ତୃଷା ସବୁ ଦୂର ହେଇଯାଇଛନ୍ତି। ସେ ଖୁବ୍ ଗୋଟେ ସାହସ ଆଉ ଶକ୍ତି ଅନୁଭବ କରୁଛନ୍ତି। ସେ ଦେଖିଲେ କିଛି ଦୂରରେ ଗୋଟିଏ ବାଣୁଆ ଶିକାରୀ ଏବଂ ତାର ପତ୍ନୀକି ଦେଖିଲେ। ସେମାନଙ୍କ ପାଖକୁ ଆସିଲେ। ସେ ପତ୍ନୀଟି ଟିକେ ସ୍ନେହର ସହିତ କହିଲା, ହେ ପୁଅ, ତୁମେ ତ ବ୍ରାହ୍ମଣ ପିଲା ପରି ଜଣା ପଡୁଛ, ତୁମେ ପଥ ଭୁଲିଗଲ କି? ଏଠି କାହିଁକି ଅଛ? ଏମିତି କ'ଣ, କୁଆଡ଼େ ଯାଉଛ? ରାମାନୁଜ ନିଜ ଦୁଃଖ କାହାଣୀ ଯେହେତୁ ଅତି ସ୍ନେହର ସହିତ ପଚାରିଲା, ରାମାନୁଜ ଏଇ ଦୁଃଖ କାହାଣୀ ତାକୁ କହିଦେଲେ। ସେ ଗଲା, ତାହେଲେ ତୁମେ ଯିବ କାଞ୍ଚିପୁରମ? ରାମାନୁଜ କହିଲେ, ହଁ ଯିବି। ନା, ଠିକ ଅଛି, ଆମେ ଯାଉଛୁ ସେଇ ଦିଗରେ ଆମେ ଯାଉଛୁ, ଆମେ ରାମେଶ୍ୱରମ ଯାଉଛୁ, ଆମେ କାଞ୍ଚିପୁରମ ବାଟ ଦେଇକି ଯିବୁ, କିନ୍ତୁ କିଛି ଭୟ କରନି, ତୁମେ ଆମରି ସାଙ୍ଗରେ ଚାଲିବ। ତାପରେ ଚାଲିଛନ୍ତି। କିଛି ସମୟରେ ସନ୍ଧ୍ୟା ଆସିଯାଇଛି, କ୍ରମେ କ୍ରମେ ଅନ୍ଧକାର ଆସିଯାଇଛି। ସେମାନେ ଗୋଟିଏ ରାମାନୁଜ ଗୋଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଲେ, ଶୋଇବାକୁ ଗଲେ। ସେମାନେ ବି କିଛି ଦୂର ଶୋଇଛନ୍ତି। ଟିକେ ଯେଉଁ ଜାଗାରେ ବିଶେଷ ଭୟ ନାହିଁ, ସେଇଭଳି ଜାଗା ଖୋଜିକି ଯାଇଛନ୍ତି। କିଛି ସମୟ ପରେ ସେ ଶିକାରୀର ସ୍ତ୍ରୀ, ବାଣୁଆର ସ୍ତ୍ରୀ କହିଛନ୍ତି, ଏ ମୋତେ ଭାରି ଶୋଷ ହେଉଛି। ସ୍ୱାମୀ କହିଲେ, ନାଇଁ ନାଇଁ, କୌଣସି ପ୍ରକାର ଚଳେଇ ଦିଅ, ଏ ରାତିରେ କୁଆଡ଼େ ଯିବା, ବନ୍ୟଜନ୍ତୁ ଅଛନ୍ତି। ଏହି ସମୟ ରାମାନୁଜଙ୍କୁ ନିଦ ଆସିଯାଇଛି। ସକାଳେ ସେ ଉଠି ଦେଖିଲେ ଯେ ଭାବିଲେ, ଆରେ ଏ ସ୍ତ୍ରୀର ଶୋଷ ହେଉଥିଲା, ମୁଁ ପାଣି ମୁନ୍ଦିଏ ଆଣିବି। ଯାହାକି ସେ ପାଖରେ ଥିବା ଗୋଟେ କୂଅ ବା ପୁଷ୍କରିଣୀ ବା ନଦୀ ଥିଲା, ସେଠିକି ଯାଇ ପାଣି ଆଣିଛନ୍ତି, ଦେଇଛନ୍ତି ମଧ୍ୟ। ସେ ଯେତେ ପିଇଲେ ବି ଶୋଷ ତାଙ୍କର ମନ, ତିନି ଚାରି ଥର ଦେଲେ। ଯେତେବେଳେ ପାଞ୍ଚ ଥର ଆଣିକି ରାମାନୁଜ ଆସିଛନ୍ତି, ସେମାନେ ଗୋଟେ ଉଭାନ ହେଇଯାଇଛନ୍ତି। ରାମାନୁଜ ଆଶ୍ଚର୍ଯ୍ୟ, ଗଲେ କୁଆଡ଼େ, ଏଇକ୍ଷଣି ତ ଥିଲେ। ତାପରେ ରାମାନୁଜ ଦେଖିଛନ୍ତି, ଖୋଜିଲେ ମଧ୍ୟ ପାଇନାହାନ୍ତି। ପାଖରେ ଥିବା ରାସ୍ତାରେ ଜଣେ ଜଣେ ଲୋକ ଯାଉଛନ୍ତି। ଆମେ ପଚାରିଲେ ତାଙ୍କୁ, ଏଇ ଜାଗାର ନାଁ କ'ଣ? ସେମାନେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, କ'ଣ ତୁମକୁ ଆକାଶରୁ ଖସିଛ କି? କିଏ ତମେ ପରା ଏଇ ସ୍ଥାନୀୟ ଲୋକ, ଆମେ ତମକୁ ଦେଖିଛୁ, ଯାଦବ ପ୍ରକାଶ ପଢୁଥିଲ। ନା, ଏଇଟା କୋଉ ଜାଗା କି? ନା, ଏଇଟା କାଞ୍ଚିପୁରମ। ନା, ଆରେ ଏ ରାତି ଭିତରେ ଏତେ ଜିନିଷ ଘଟିଗଲା, ମୁଁ ତ ଶୋଇଛି ରାଜ୍ୟ, ମୁଁ ଚାଲିନି, ପୁଣି ଏଠି ପହଞ୍ଚିବାକୁ ମାସେ ଲାଗିଥାନ୍ତା, ଏ କେମିତି ଘଟିଲା? ତାପରେ ଭାବିଲେ, ଆହା, ମୁଁ ତ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରୁଥିଲି, ମନେ ମନେ ପ୍ରଭୁଙ୍କୁ ଧ୍ୟାନ କରୁଥିଲି, ତାଙ୍କର ମୋ ପ୍ରତି କରୁଣା ହେବା ଏହା ହିଁ ହେଉଛି ଏକ ତାଙ୍କରି କରୁଣାର ଫଳ। ତାପରେ ସେ କ୍ରମେ କ୍ରମେ ନିଜ ଗୃହକୁ ଯାଇଛନ୍ତି। ଆଉ ତାଙ୍କ ମା ତାଙ୍କୁ ବହୁତ ଦିନ ପରେ ଦେଖି ଭାସି ଖୁସି ହେଇକରି କୋଳକୁ ନେଇ ଯାଇଛନ୍ତି। କିନ୍ତୁ ସେ କହୁଛନ୍ତି, ମା, ଏହା ହିଁ ଜିନିଷ ଘଟିଥିଲା, ଗୁରୁଙ୍କର ଏଇଭଳି ମୋ ଉପରେ କ୍ରୋଧର ପରିଣାମ, ଆଉ ମୁଁ ତୁମେ କାହାକୁ ଏଗୁଡ଼ା କହିବନି। ଏହାକେ ରାମାନୁଜ ଘରେ ରହିଛନ୍ତି। ତାପରେ ପଢ଼ାପଢ଼ି ସେ ତାଙ୍କ ଶାସ୍ତ୍ର ପଢ଼ା ଅଧ୍ୟୟନ କରିଛନ୍ତି, କାହାକୁ କିଛି କହିନାହାନ୍ତି। 2-3 ମାସ ପରେ ଯେତେବେଳେ ଗୁରୁ ଆସିଛନ୍ତି ଯାଦବ ପ୍ରକାଶ, ରାମାନୁଜ ଦେଖିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିନ୍ତୁ ରାମାନୁଜ ଛଳନା କରିଛନ୍ତି ଯେମିତି ସେ କିଛି ଜାଣନ୍ତିନି, ଗୁରୁ ବି ସେମିତି ଛଳନା କରିଛନ୍ତି। ତାପରେ ଗୁରୁଙ୍କ ସହିତ ତାଙ୍କ ସମ୍ପର୍କ କ୍ରମେ କ୍ରମେ କଟିଯାଇଛି। ସେ ତାଙ୍କର ଘରେ ରହି ଶାସ୍ତ୍ର ଆଲୋଚନା କରୁଛନ୍ତି ଏବଂ ଯେଉଁ କାଞ୍ଚିପୂର୍ଣ୍ଣ ଯିଏ ତାଙ୍କୁ ଭାରି ଭଲ ପାଆନ୍ତି, ରାମ ତାଙ୍କ ପାଖକୁ ଯାଇକି ବହୁତ ସମୟରେ ବିଭିନ୍ନ ବିଷୟ ଆଲୋଚନା କରୁଛନ୍ତି। ଏହି ସମୟରେ ଯମୁନାଚାର୍ଯ୍ୟ ବୋଲି ଜଣେ ମହାନ ବୈଷ୍ଣବ ଥିଲେ, ବୈଷ୍ଣବ ଗୁରୁ। ସେ ଶ୍ରୀରଙ୍ଗମରେ ରହୁଥିଲେ। ରଙ୍ଗନାଥ ସେଠି ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତି, ତାଙ୍କରି ପାଖରେ ମଠରେ ସେ ରହନ୍ତି। ସେ ବୈଷ୍ଣବଙ୍କର ଗୁରୁ ଥିଲେ, ଖୁବ ବିଦ୍ୱାନ ବ୍ୟକ୍ତି, ଅତି ପ୍ରସିଦ୍ଧ ବ୍ୟକ୍ତି। ସେ ଥରେ ବରଦରାଜଙ୍କୁ ଦର୍ଶନ କରିବାକୁ ଆସି ରାମାନୁଜଙ୍କୁ ଦେଖିଲେ ଏବଂ ତାଙ୍କର ଆଚରଣରେ ସେ ମୋହିତ ହେଇଗଲେ। ସେ ସେଇଠି ଭାବିଲେ ଯେ ଏଇ ବାଳକ ଯିଏ ବୈଷ୍ଣବ ମାନଙ୍କର ଗୁରୁ ହବ ଏବଂ ମୋ ପରେ ମୋର ସେ ଉତ୍ତରାଧିକାରୀ ହବ। କିନ୍ତୁ ଯେହେତୁ ରାମାନୁଜ ବେଳେବେଳେ ଯାଦବ ପ୍ରକାଶ ମିଶୁଥିଲେ, ତ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ନେଇନାହାନ୍ତି, ସେ ଚାଲିଗଲେ। ଏବେ ରାମାନୁଜ କାଞ୍ଚିପୂର୍ଣ୍ଣକୁ ସେ ବହୁତ ମିଶୁଥିଲେ। ସେ କାଞ୍ଚିପୂର୍ଣ୍ଣଙ୍କ ଠାରୁ ଦୀକ୍ଷା ନେବାକୁ ଭାବିଥିଲେ, କିନ୍ତୁ କାଞ୍ଚି ମନା କରିଦେଲେ। କହିଲେ, ମୋର ଶାସ୍ତ୍ର ଜ୍ଞାନ ନାହିଁ, ମୁଁ ବି ବ୍ରାହ୍ମଣ ନୁହେଁ, ମୁଁ ତମକୁ କେମିତି ଦୀକ୍ଷା ଦେବି? ରାମାନୁଜ କହିଲେ, ଛାଡ଼ନ୍ତୁ, ଆପଣ ଜଣେ ବଡ଼ ଭକ୍ତ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ଆପଣ ମୋତେ ଏଇ ଦୀକ୍ଷା ଦିଅନ୍ତୁ।
ଏହି ସମୟରେ ଯମୁନାଚାର୍ଯ୍ୟଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ସେ ଭାବିଲେ ମୋର ଶେଷ ସମୟ ଆସିଗଲା। ସେ ସମସ୍ତଙ୍କୁ କହିଲେ, ସେଇ ଯେଉଁ ବାଳକ ରାମାନୁଜ, ତାକୁ ଡାକ, ମୁଁ ଟିକେ ତାକୁ ଦେଖିବି। ରାମାନୁଜ ଆସି ପହଞ୍ଚିଲା ପୂର୍ବରୁ ଯମୁନାଚାର୍ଯ୍ୟଙ୍କର ବିୟୋଗ ହେଇଯାଇଛି। ରାମାନୁଜ ଦୁଃଖରେ ଭାଙ୍ଗି ପଡ଼ିଲେ, ଚାହିଁଲେ, ସେ କାନ୍ଦୁଥାନ୍ତେ ରାମାନୁଜ, କିନ୍ତୁ କହିଲେ ଏଡ଼େ ବଡ଼ ମହାପୁରୁଷ ଚାଲିଗଲେ, ଭକ୍ତମାନେ ବି କାନ୍ଦୁଥାନ୍ତି, ତାଙ୍କ ଶିଷ୍ୟମାନେ କାନ୍ଦୁଥାନ୍ତି। କିନ୍ତୁ ରାମାନୁଜ ଦେଖିଲେ ତାଙ୍କର ତିନୋଟି ଆଙ୍ଗୁଠି ବନ୍ଦ ଅଛି, ମୁଷ୍ଟିବଦ୍ଧ ଅଛି। କାରଣ କ'ଣ, କୋଉଥିପାଇଁ? ସେ ଭାବିଲେ ଗୁରୁଙ୍କର ତିନିଟି ଇଚ୍ଛା ବୋଧେ ପୂର୍ଣ୍ଣ ହେଲାନି। ବହୁତ ଭାବିକିରି ସେ କହିଲେ ଯେ ମୁଁ ଅଜ୍ଞାନ ଅନ୍ଧକାର ଆଚ୍ଛନ୍ନ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଯୋଉ ପ୍ରବନ୍ଧମ ତାମିଲ ଗ୍ରନ୍ଥ ପଢ଼ାଇବି ଏବଂ ବୈଷ୍ଣବ ମନ୍ତ୍ରକୁ, ବୈଷ୍ଣବ ଧର୍ମକୁ ସର୍ବତ୍ର ପ୍ରଚାର କରି ଯେମିତି ସେଇ ନାରାୟଣଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ସମସ୍ତଙ୍କ ମନ ରହିବ। ଏକଥା କହିଲା ମାତ୍ରେ, ସେ ଘୋଷଣା କଲା ମାତ୍ରେ ଗୋଟିଏ ଆଙ୍ଗୁଠି ଫିଟିଗଲା। ପୁଣି ଯେତେବେଳେ କହିଲେ ମୁଁ ସମସ୍ତ ତତ୍ତ୍ୱକୁ ସଂଗ୍ରହ କରି ବ୍ରହ୍ମସୂତ୍ର ଉପରେ ଗୋଟେ ଭାଷ୍ୟ ରଚନା କରିବି, ତା ନାଁ ହେବ ଶ୍ରୀଭାଷ୍ୟ, ଆଉ ଗୋଟିଏ ଆଙ୍ଗୁଠି ଫୁଟିଗଲା। ପୁଣି ଯେତେବେଳେ କହିଲେ ଯୋଉ ପରାଶର ମୁନି ମାନବ ଜାତିର କଲ୍ୟାଣ ପାଇଁ ବିଷ୍ଣୁ ପୁରାଣ ଲେଖିଛନ୍ତି, ସେଇ ପରାଶରଙ୍କ ନାମକୁ ମୁଁ ଜଣେ ବିଦ୍ୱାନ ବୈଷ୍ଣବକୁ ଦେବି, ତାଙ୍କର ନାମରେ ନାମିତ କରିବି, ଏକଥା କହିଲା ବେଳେ ଆଉ ଗୋଟେ ଆଙ୍ଗୁଠି ଫୁଟିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏହା କିଭଳି ଘଟିଲା? ସେମାନେ ଅନୁଭବ କଲେ ଯମୁନାଚାର୍ଯ୍ୟଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି ଏବଂ ସେ ବୈଷ୍ଣବ ସମ୍ପ୍ରଦାୟର ଗୁରୁ ହେଲେ। ଏଇ ଯୋଉ ବୈଷ୍ଣବ ସମ୍ପ୍ରଦାୟ, ତା ଶ୍ରୀ ସମ୍ପ୍ରଦାୟ। ବୈଷ୍ଣବମାନଙ୍କ ଚାରି ପ୍ରକାର ସମ୍ପ୍ରଦାୟ ଅଛି। ବୈଷ୍ଣବମାନଙ୍କର ଚାରି ପ୍ରକାର ସମ୍ପ୍ରଦାୟ ଅଛି: ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ବ୍ରହ୍ମ ସମ୍ପ୍ରଦାୟର ଗୁରୁ ହେଉଛନ୍ତି ବ୍ରହ୍ମା, ଶ୍ରୀ ସମ୍ପ୍ରଦାୟର ମହାଲକ୍ଷ୍ମୀ, ରୁଦ୍ର ସମ୍ପ୍ରଦାୟର ଶିବ ଏବଂ କୁମାର ସମ୍ପ୍ରଦାୟର ସନତ କୁମାର ପ୍ରଭୁ। ସେଇ ଯୋଉ ଶ୍ରୀ ସମ୍ପ୍ରଦାୟର ତାଙ୍କ ପୂର୍ବରୁ ଥିଲେ ନାଥମୁନି, ତାପରେ ଆସିଲେ ଯମୁନାଚାର୍ଯ୍ୟ ଏବଂ ରାମାନୁଜାଚାର୍ଯ୍ୟ ମଧ୍ୟ ଏକ ପ୍ରସିଦ୍ଧି ଲଭିବାକୁ ଯାଉଛନ୍ତି। ତାପରେ ଯମୁନାଚାର୍ଯ୍ୟଙ୍କ ପରେ ବୈଷ୍ଣବମାନେ ବିଚାର କରିଛନ୍ତି ଯେ ରାମାନୁଜଙ୍କୁ କୌଣସି ପ୍ରକାର ଏଠାକୁ ଆଣିବାକୁ ପଡ଼ିବ। ତେଣୁ ସେମାନେ ପଠାଇଛନ୍ତି ଜଣେ ମହାପୂର୍ଣ୍ଣ, ସେ ଯାଇଛନ୍ତି ରାମାନୁଜଙ୍କୁ ଆଣିବାକୁ। ବାଟରେ ମହାପୂର୍ଣ୍ଣଙ୍କ ସହିତ ରାମ ଦେଖା ହେଇଛି, ରାମାନୁଜ ତାଙ୍କଠାରୁ ଦୀକ୍ଷା ନେଇଛନ୍ତି ଏବଂ ତାପରେ ସସ୍ତ୍ରୀକ ମହାପୂର୍ଣ୍ଣ ରାମାନୁଜ ଘରକୁ ଯାଇ ତାଙ୍କୁ ତାମିଲ ପ୍ରବନ୍ଧମ, ତାମିଲ ବେଦ ପଢ଼େଇଛନ୍ତି। 4000 ମନ୍ତ୍ର ସେଥିରେ ଅଛି। ସେଗୁଡ଼ା ସବୁ ଭକ୍ତମାନେ ବୋଲନ୍ତି, ସଙ୍ଗୀତ ପ୍ରଭୃତି। ଯେଉଁମାନେ ତାକୁ ରଚନା କରିଛନ୍ତି କେହି ବିଦ୍ୱାନ ବ୍ୟକ୍ତି ନ ହୋଇପାରନ୍ତି, ସାଧାରଣ ଲୋକ, କେତେକ ବ୍ରାହ୍ମଣ, କେତେକ ବ୍ରାହ୍ମଣ ନୁହନ୍ତି। ଏଇଭଳି ସେତେବେଳେ ସମୟରେ ଯାହାକୁ ଶୂଦ୍ର କୁହାଯାଉଥିଲା ସେମାନେ ବି ରଚନା କରିଛନ୍ତି, କିନ୍ତୁ ହୃଦୟର ଭାବ ବ୍ୟକ୍ତ ହେଇଛି, ପ୍ରେମ ଭାବ ଭଗବାନଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ, ତାହାକୁ ରାମାନୁଜ ଅଧ୍ୟୟନ କଲେ। ଏହି ସମୟରେ କ'ଣ ହେଇଛି, ରାମାନୁଜଙ୍କ ପତ୍ନୀଙ୍କ ସହିତ ମହାପୂର୍ଣ୍ଣଙ୍କ ପତ୍ନୀଙ୍କର ଟିକେ ଭୁଲ ବୁଝାମଣା ହେଇଛି। ରାମାନୁଜଙ୍କ ପତ୍ନୀ ରାମାନୁଜଙ୍କ ଭଳି ନଥିଲେ, ସେ ରାମାନୁଜଙ୍କୁ ଭଲ ପାଉଥିଲେ, କିନ୍ତୁ ଟିକେ ଗର୍ବୀ ଥିଲେ ଏବଂ ତାଙ୍କର ଅହମ୍ଭାବ ଥିଲା। ତେଣୁ ତାଙ୍କ ଦ୍ୱାରା ଅସମ୍ମାନିତ ହେଲା ଗୁଣ ମହାପୂର୍ଣ୍ଣ ଏବଂ ମହାପୂର୍ଣ୍ଣଙ୍କ ପତ୍ନୀ ଚାଲି ଆସିଛନ୍ତି। ଏଇଟା ରାମାନୁଜଙ୍କୁ ବହୁତ ଆଘାତ ଦେଇଛି, କିନ୍ତୁ ସେ କିଛି କହିପାରିନାହାନ୍ତି। କ୍ରମେ କ୍ରମେ ପତ୍ନୀଙ୍କର ଯୋଉ ବ୍ୟବହାର, ତାଙ୍କର ଯୋଉ ଅହମ୍ଭାବ, ଗର୍ବ, ତାପରେ ରାମାନୁଜ ଦେଖିଲେ ମୁଁ ସାଧନା ପଥରେ ଅଗ୍ରସର ହେଇପାରୁନାହିଁ। ତ କୌଣସି ପ୍ରକାର ପତ୍ନୀଙ୍କୁ ତାଙ୍କ ଶ୍ୱଶୁରାଳକୁ ପଠାଇ ଦେଇ ସେ ସନ୍ନ୍ୟାସ ମନ୍ତ୍ର ଧରି ଚାଲି ଆସିଛନ୍ତି। ବରଦରାଜଙ୍କ ଠାରୁ ସେ ତାଙ୍କୁ ପ୍ରଣାମ ଜଣାଇ ତାଙ୍କଠାରୁ ବିଦାୟ ନେଇ ଏବଂ ମହାପୂର୍ଣ୍ଣ ଯେ ସବୁଠାରୁ ଜ୍ଞାନୀ ଏବଂ ତାଙ୍କୁ ଦୀକ୍ଷା ଦେବା ପାଇଁ ଯୋଗ୍ୟ, ତାଙ୍କରି ପାଖରେ ସେ ଅଧ୍ୟୟନ କରିବା ଉଚିତ, ଏକଥା ମଧ୍ୟ ସେ ବରଦରାଜଙ୍କ ବାଣୀ ସେ ଶୁଣିପାରିଛନ୍ତି। ତାପରେ ସେ ଚାଲି ଆସିଛନ୍ତି ଶ୍ରୀରଙ୍ଗମକୁ। ସେଇଠି ମହାପୂର୍ଣ୍ଣଙ୍କ ଠାରୁ ସେ ମନ୍ତ୍ର ଦୀକ୍ଷା ନେଇଛନ୍ତି ଏବଂ ତାଙ୍କରି ପାଖେ ବସି ଅଧ୍ୟୟନ କରିଛନ୍ତି। ଥରେ ସେ ମହାପୂର୍ଣ୍ଣଙ୍କୁ ଅନୁରୋଧ କଲେ, ମୋତେ ନାରାୟଣ ମନ୍ତ୍ର ଦିଅନ୍ତୁ। ମହାପୂର୍ଣ୍ଣ କହିଲେ, ନାରାୟଣ ମନ୍ତ୍ର ଦେବା ପାଇଁ ସବୁଠାରୁ ଯୋଗ୍ୟ ଲୋକ ହେଉଛି ଗୋଷ୍ଠୀପୂର୍ଣ୍ଣ, ସେ ଏବଂ କୋଉଠି ଅଛନ୍ତି ବତେଇଦେବେ। ରାମାନୁଜ ତାଙ୍କ ପାଖକୁ 18 ଥର ଯାଇଛନ୍ତି, କିଛି ଦେଇନାହାନ୍ତି।
ତାପରେ ରାମାନୁଜ କାନ୍ଦିଛନ୍ତି, କହିଲେ ମୋଠି ବୋଧେ କିଛି ଭୁଲ ହେଇଯାଇଛି, କିଛି ତ୍ରୁଟି ରହିଛି, ଯୋଉଥିପାଇଁ ଗୁରୁ ମୋତେ ଦେଇନାହାନ୍ତି ମନ୍ତ୍ର। ସେତେବେଳେ ଗୁରୁଙ୍କ ହୃଦୟ ତରଳି ଯାଇଛି, ସେ ତାଙ୍କୁ ଦେଇଛନ୍ତି। ଗୋଟିଏ କଥା କହିଛନ୍ତି, ଦେଖ, ଏ ମନ୍ତ୍ର ହେଉଛି ଓମ୍ ନମୋ ନାରାୟଣାୟ, କିନ୍ତୁ ଏ ମନ୍ତ୍ର କାହାକୁ ଦବନି, କାରଣ ଏଟା ସିକ୍ରେଟ ମନ୍ତ୍ର, ଗୁପ୍ତ ମନ୍ତ୍ର। ଏ ମନ୍ତ୍ର ପାଠ କଲେ ମଣିଷ ମୁକ୍ତି ପାଏ, ସମସ୍ତ ଦୁଃଖ ଜଞ୍ଜାଳରୁ ମୁକ୍ତି ପାଏ। ତମକୁ କହିଲେ କାହାକୁ କହିବନି, ଏ ପରମ ଉପକାର କରିବ, ସାଧନ କରେ, କାରଣ ଏଟାକୁ ଅନୁପଯୁକ୍ତ ଲୋକକୁ, ଅଯୋଗ୍ୟ ଲୋକ ଦିଆଯାଏ ନା। ରାମାନୁଜ ବିଦାୟ ନେଇ ଆସିଛନ୍ତି, କିନ୍ତୁ ହଠାତ୍ ତାଙ୍କ ମନରେ ଆସିଛି, ଆରେ ମୁଁ ଏ ମନ୍ତ୍ର ଦେଇଦେଲେ ସବୁ ଲୋକ ଉପକୃତ ହେବେ, ଅସୁବିଧା କ'ଣ? ଯାଇକି ସେ ମନ୍ଦିର ଚୂଡ଼ାକୁ ଯାଇ ସେ ମନ୍ଦିର ଉପରେ ଚଢ଼ି ସେ ଠିଆ ହେଇକି ଜୋରରେ ଚିତ୍କାର ହେଇକି କହିଛନ୍ତି ମନ୍ତ୍ରୀଟି, ହେ ସମସ୍ତେ ଏଠିକି ଆସ, ଶୁଣ ଗୋଟେ ବଢିଆ କଥା, ଖୁବ ଭଲ କଥା, ସମସ୍ତେ ମୁକ୍ତି ପାଇଯିବ। ଶହ ଶହ ଲୋକ ମାଡ଼ି ଆସିଛନ୍ତି, କ'ଣ କହିବେ? ସେଇଠି ସେ ଓମ୍ ନମୋ ନାରାୟଣ ମନ୍ତ୍ର ଚିତ୍କାର କରି ବିରାଟ ପାଟିରେ କହିଛନ୍ତି। ଲୋକମାନେ ବି ଆନନ୍ଦରେ ତାଳି ମାରିଛନ୍ତି, କହିଲେ ଏଇ ମନ୍ତ୍ର ସମସ୍ତେ ପାଠ କରିବ, ମୁକ୍ତି ପାଇଯିବ। ଆଉ ଏଇଟା ହେଉଛି ଗୋଟେ ଅତି ଉଚ୍ଚକୋଟୀର ମନ୍ତ୍ର, ଆଉ ଏ ଗୁପ୍ତ ମନ୍ତ୍ର, ଗୁହ୍ୟ ମନ୍ତ୍ର, କାହାକୁ ଦିଆଯାଏନି, କିନ୍ତୁ ତୁମର ଉପକାର ମୁଁ ତମକୁ ଦେଇଦେବି। ଲୋକମାନେ ଚାଲିଗଲେ ଆନନ୍ଦ, ତାଳି ମାରିକି ଚାଲିଗଲେ, ଖୁବ ଆନନ୍ଦ ନାଚି ଚାଲିଗଲେ। କିନ୍ତୁ ଗୁରୁ ଯେତେବେଳେ ଶୁଣିଛନ୍ତି, ସେ କ୍ଷୁବ୍ଧ ହେଇକି ରାମାନୁଜଙ୍କୁ କହିଛନ୍ତି, ତୋ ଭଳି ଗୋଟେ ଅଯୋଗ୍ୟ ଲୋକ ଦେଇକି ମୁଁ ଆଜି ଅନୁତାପ କରୁଛି, ଆଉ ମୁଁ ଅଭିଶାପ ଦଉଛି ଦେବୀ ଯେ ତୁ ନର୍କରେ ପଡ଼ିବୁ। ରାମାନୁଜ କହିଲେ, ଗୁରୁଦେବ, ଯଦି ମାନବ ଜାତିର କଲ୍ୟାଣ ପାଇଁ ମୋତେ ନର୍କରେ ଘାଣ୍ଟିବାକୁ ପଡ଼େ, ସେଥିପାଇଁ ମୋର ଟିକେ ବି ଚିନ୍ତା ନାହିଁ। ମାନବ ଜାତିର ଉପକାର ପାଇଁ ମୁଁ ସଂସାରକୁ ଆସିଛି। ଆପଣ ଯେଉଁ ଅଭିଶାପ ଦେଲେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ ମୋର। ମୁଁ ନର୍କରେ ଘାଣ୍ଟିବେ, କିନ୍ତୁ ଏଇ ଯୋଉ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଏମାନେ ମୁକ୍ତି ପାଇଯାଆନ୍ତୁ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ମହାନ, କି ମହାନୀ। ଗୁରୁଙ୍କର ମନରେ ପରିବର୍ତ୍ତନ ହେଲା। ରାମାନୁଜଙ୍କୁ କୋଳାଗ୍ରତ କଲେ, ଅଭିଶାପ ଫେରେଇ ନେଇଗଲେ ଏବଂ ସେଇଠି ସେ କହିଥିଲେ ଯେ ତମେ ଜଣେ ବିରାଟ ବ୍ୟକ୍ତି, ତମେ ହଉଛ ଜଣେ ଅବତାର ପୁରୁଷ, ମୁଁ ଜାଣିନଥିଲି। ରାମାନୁଜ ତାପରେ ଆସିଛନ୍ତି, କିନ୍ତୁ କିଛି ଦିନ ପରେ ତାଙ୍କର ମନେ ପଡ଼ିଯାଇଛି, ଆରେ ହେ, ମୁଁ ତ ପ୍ରତିଜ୍ଞା କରିଥିଲି ଶ୍ରୀଭାଷ୍ୟ ଲେଖିବି ବୋଲି, କେମିତି ଲେଖିବି? ଶ୍ରୀଭାଷ୍ୟ ଲେଖିବା ପାଇଁ ବୋଧାୟନ ବୃତ୍ତି ପଢିବାକୁ ପଡ଼ିବ। ସେ ବୋଧାୟନ ବୃତ୍ତି କେବଳ କାଶ୍ମୀରରେ ଅଛି। ରାମାନୁଜ କୁରେଶ ବୋଲି ଜଣେ ଶିଷ୍ୟକୁ ନେଇକରି କାଶ୍ମୀରକୁ ଯାଇଛନ୍ତି। ବହୁ କଷ୍ଟ ସେଠି ପହଞ୍ଚିଛନ୍ତି, କିନ୍ତୁ ସେଠି ପଣ୍ଡିତମାନଙ୍କୁ ଯେତେବେଳେ ପଚାରିଲେ, ସେମାନେ ଚିନ୍ତାରେ ପଡ଼ିଗଲେ, ଆରେ ଏ ମହାବିଦ୍ୱାନ ବ୍ୟକ୍ତି, ଇଏ ଯଦି ଏ ଶାସ୍ତ୍ରକୁ ପଢେ, ନୂଆ ମନ୍ତ୍ର, ନୂଆ କିଛି ଭାଷ୍ୟ ଲେଖିବ, ତାହେଲେ ଆମକୁ ଆଉ ଲୋକମାନେ ପଚାରିବେନି। ସେମାନେ କହିଲେ ଆକୁ ଏ ନଷ୍ଟ ହେଇଯାଇଛି, ଥିଲା କିନ୍ତୁ ନଷ୍ଟ ହେଇଯାଇଛି। ରାମାନୁଜ ନିରାଶରେ ଶୋଇଛନ୍ତି, କିନ୍ତୁ ଶାରଦା ଦେବୀ ତାଙ୍କୁ ରାତିରେ ସ୍ୱପ୍ନ ଦେଇଛନ୍ତି ଏବଂ ସେ ପୁସ୍ତକ ପାଇକି ଚାଲି ଆସିଛନ୍ତି। କିନ୍ତୁ କୁରେଶକୁ ଧରିକି ସେ ପୁସ୍ତକ ଧରିକି ଆସିବା ବେଳେ ବାଟରେ କ'ଣ ହେଇଛି ନା, ଏଣେ ପଣ୍ଡିତମାନେ ଦେଖିଲେ ବହି ନାହିଁ। ସେ ଭାବିଲେ ଏଇ ଯୋଉ ସନ୍ନ୍ୟାସୀ ଆସିଥିଲା ଦକ୍ଷିଣ ଭାରତରୁ, ଇଏ ତାକୁ ନେଇଯାଇଛି। ସେମାନେ ତାପରେ ଆସିଛନ୍ତି, କ୍ଷିପ୍ର ଗତିରେ ଆସୁଛନ୍ତି, ହୁଏତ ଅଶ୍ୱପୃଷ୍ଠରେ ଆସିଥିବେ। ରାମାନୁଜଙ୍କୁ ଦେଖି ତାଙ୍କୁ ଜବରଦସ୍ତ ବହିଟେ ନେଇଯାଇଛନ୍ତି। ସେ ପୁଣି ନିରାଶ ରହିଛନ୍ତି, କ'ଣ କରିବି, ଏତେ କଷ୍ଟ ସହିଲି କିନ୍ତୁ କିଛି ଫଳ ମିଳିଲାନି, ଆଉ ସବୁ ନଷ୍ଟ ହେଇଗଲା। କୁରେଶ କହିଛି, ଗୁରୁଦେବ, ଆପଣ ଯେତେବେଳେ ରାତିରେ ଶୁଅନ୍ତି ନିଦ୍ରାଗତ, ମୁଁ ସେତିକିବେଳେ ବହିଟି ପଢ଼େ, ମୋର ସମୁଦାୟ ବହି ମନେ ଅଛି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଏବଂ ଆପଣ ଶ୍ରୀଭାଷ୍ୟ ଲେଖିବେ। ତାପରେ ରାମାନୁଜ ଆସିଛନ୍ତି, ଖୁବ୍ ଆନନ୍ଦ ଅନୁଭବ କରିଛନ୍ତି, କୁରେଶର କାର୍ଯ୍ୟରେ ସେ ସନ୍ତୁଷ୍ଟ ହେଇଛନ୍ତି, କିନ୍ତୁ କେତେ ବଡ଼ ମତେ ନୈରାଶ୍ୟ ଭିତରୁ ସେ ଉଦ୍ଧାର କଲା। ଏବଂ ତାପରେ ସେ ଶ୍ରୀଭାଷ୍ୟ ଲେଖିଛନ୍ତି। ରାମାନୁଜ ଶ୍ରୀଭାଷ୍ୟ ଲେଖିଛନ୍ତି ବେଦାନ୍ତ ଦର୍ଶନ, ସିଏ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିଲେ, ଶଙ୍କରାଚାର୍ଯ୍ୟ ବି ଲେଖିଥିଲେ। ସାଧାରଣତଃ ଆଚାର୍ଯ୍ୟମାନେ ତିନି ଗୋଟି ଗ୍ରନ୍ଥ ଉପରେ ଭାଷ୍ୟ ଲେଖନ୍ତି, ବ୍ରହ୍ମସୂତ୍ର, ଉପନିଷଦ ଆଉ ଭଗବତ ଗୀତା। ଏଥିରେ ରାମାନୁଜ ଯୋଉ ଦର୍ଶନ ପ୍ରଚାର କଲେ ସେ ହେଉଛି ବିଶିଷ୍ଟାଦ୍ୱୈତ। ଶଙ୍କର ଅଦ୍ୱୈତ କହିଥିଲେ ଯେ ବ୍ରହ୍ମ ହିଁ ଏକମାତ୍ର ସତ୍ୟ, ଜଗତ ମିଥ୍ୟା, ଆଉ ବ୍ରହ୍ମ ନିର୍ଗୁଣ ନିରାକାର। କିନ୍ତୁ ରାମାନୁଜ ତ ଗ୍ରହଣ କରିନାହାନ୍ତି। ବ୍ରହ୍ମ ସଗୁଣ ବ୍ରହ୍ମ, ବ୍ରହ୍ମ ଆକାର ସାକାର, ଜଗତ ମିଥ୍ୟା ନୁହେଁ, ଜଗତ ସତ୍ୟ। ଆଉ ଜୀବ ବ୍ରହ୍ମରେ ଜୀବ ଅଛି ଆଉ ଜଡ଼ ଅଛି। ସୋଲ ଜୀବ, ମ୍ୟାଟର ଜଡ଼, ଉଭୟ ବ୍ରହ୍ମରେ ହିଁ ଅଛନ୍ତି। ତେଣୁ ସେ ବିଶିଷ୍ଟ ହେଲେ, qualified by matter and spirit, matter and soul. ଆଉ ସେଇଥିରୁ ଜଗତ ଆସିଛି।
ହଁ, ତିନୋଟି ସତ୍ୟ, ବ୍ରହ୍ମ ସତ୍ୟ, ମ୍ୟାଟର ବାଇ ଜଡ଼ ଜଗତ ଏ ସତ୍ୟ, ଏବଂ ସୋଲ ଆତ୍ମା ବା ଜୀବ ସେ ବି ସତ୍ୟ। କିନ୍ତୁ ଜୀବ ଆଉ ଜଡ଼, ମ୍ୟାଟର ଆଣ୍ଡ ସୋଲ, ଇଏ ବ୍ରହ୍ମ ଉପରେ ନିର୍ଭର କରନ୍ତି, ତାପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି, ତାର ଅଂଶ। ଜୀବ କେବେ ବ୍ରହ୍ମ ସମାନ ନୁହେଁ। ଶଙ୍କର କହିଲେ ଯେ ଜୀବ ବ୍ରହ୍ମ ଏକ, ଆଇଡେଣ୍ଟିକାଲ। ରାମାନୁଜ ନା, ବ୍ରହ୍ମ ହଉଛନ୍ତି ହୋଲ, ପୂର୍ଣ୍ଣ, ଜୀବ ତାଙ୍କର ଅଂଶ। ଏଇ ଭାବରେ ପୁଣି ମାୟାବାଦକୁ ରାମାନୁଜ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ସାତୋଟି ଯୁକ୍ତି ଦେଇକରି, ତାହାକୁ ସପ୍ତାନୁପପତ୍ତି। ବହୁତ କଥା ସେ କହିଛନ୍ତି, ଦୀର୍ଘ ସମୟ ଲାଗିବ ବୁଝେଇବା ପାଇଁ। କିନ୍ତୁ ସାଧାରଣତଃ ସେ ଗୋଟିଏ ସରଳ ପଏଣ୍ଟ କହୁଛି। ସେ କହିଲେ, ଯଦି ମାୟା ଅଛି, ବ୍ରହ୍ମ ବ୍ୟତୀତ ମାୟା ରହିବ କୋଉଠି? କୋଉ ସ୍ଥାନ ସେ ବ୍ରହ୍ମ ରହିପାରିବନି। ମାୟା ଅଜ୍ଞାନ, ବ୍ରହ୍ମ ଜ୍ଞାନମୟ, ସେ ତ ରହିବ କେମିତି? ଆଉ ଯଦି ରହିଗଲା, ବ୍ରହ୍ମ ତ ସଗୁଣ ହେଇଗଲା, ନିର୍ଗୁଣ କେମିତି ହବ? ନା ଜୀବ ସେଟା, ଜୀବ ତ ମାୟାରୁ ସୃଷ୍ଟ, ଜୀବ ମାୟାରୁ ଗଢା ଜୀବ। ଆଉ ମାୟା କିନ୍ତୁ ତାପରେ ଡିପେଣ୍ଡ କରେ, ଜୀବ ମାୟା ଉପରେ ଡିପେଣ୍ଡ କରୁଛି, ମାୟା କେବେ ଜୀବ ଉପରେ ଡିପେଣ୍ଡ କରିବନି, ନିର୍ଭର କରିବନି। ଏଇଭଳି ଭାବରେ ସେ ବହୁତ ଯୁକ୍ତି କାଢି ତାକୁ ଖଣ୍ଡନ କରିଛନ୍ତି। ତେଣୁ ରାମାନୁଜାଚାର୍ଯ୍ୟ ଜଣେ ମହାନ ଦାର୍ଶନିକ ଥିଲେ, ବିରାଟ ସଂଗଠନ, ବହୁତ ଲୋକଙ୍କୁ ସେ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ କରିଛନ୍ତି। କିନ୍ତୁ ତାଙ୍କର ଯୋଉ ବୈଷ୍ଣବ ସେ ହେଉଛି ଶ୍ରୀ ସମ୍ପ୍ରଦାୟର। ତେବେ ରାମାନୁଜ ତାପରେ ସେ ଭାରତ ସାରା ବୁଲିଛନ୍ତି, ନିଜ ଧର୍ମ ନିଜର ମତ ପ୍ରକାଶ କରିଛନ୍ତି ଏବଂ ପରିଶେଷ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେତେବେଳେ ଆମର ଚୋଡ଼ଗଙ୍ଗ ଦେବ ଥିଲେ ରାଜା ଶାସକ, ସେ ଦକ୍ଷିଣ ଭାରତର। ସେ ରାମାନୁଜଙ୍କ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସେ ପରମ ବୈଷ୍ଣବ ଥିଲେ, ଚୋଡ଼ଗଙ୍ଗ ବୈଷ୍ଣବ ହେଲେ ଏବଂ କୁହାଯାଏ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଶାଳ ଜଗନ୍ନାଥ ମନ୍ଦିର ସେ ନିର୍ମାଣ କରିଥିଲେ। ଲକ୍ଷ୍ମୀ ମନ୍ଦିର ବି ସେଇ ଢାଞ୍ଚାରେ ସେ ନିର୍ମାଣ କରିଥିଲେ, କାରଣ ରାମାନୁଜ ଶ୍ରୀ ସମ୍ପ୍ରଦାୟର। ସିଏ ଆସିଲା ପରେ ମନ୍ଦିର ହେଇଗଲା ଶ୍ରୀମନ୍ଦିର, ଶ୍ରୀ ଯେ ଲକ୍ଷ୍ମୀ ତାଙ୍କ ମନ୍ଦିର ହେଲା, ଶ୍ରୀ ମହାପ୍ରସାଦ ହେଇଗଲା, ଶ୍ରୀକ୍ଷେତ୍ର ହେଇଗଲା, ସବୁଠି ଶ୍ରୀ ଶବ୍ଦ ଲାଗିଗଲା। ସେ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ। କିନ୍ତୁ ରାମାନୁଜ ଲକ୍ଷ୍ୟ କଲେ, ଏଇ ଯୋଉ ସେ ପଞ୍ଚରାତ୍ର ଆଗମ ବିଧିରେ ଜଗନ୍ନାଥଙ୍କର ପୂଜା ହେବ ବୋଲି ଚାହିଁଥିଲେ, କିନ୍ତୁ ଏଇ ଯୋଉ ପୁରୋହିତ ଥିଲେ ବା ପଣ୍ଡାମାନେ ଥିଲେ, ସେମାନେ ରାଜି ହେଇନଥିଲେ। ସେମାନେ ତାଙ୍କରି ରୀତିରେ ଚାଲିଥିଲା। ରାମାନୁଜ କହିଲେ, ଆରେ ଏମାନେ ଶାସ୍ତ୍ରୀୟ ରୀତିରେ କରୁନାହାନ୍ତି, ଏମାନେ ବହୁତ ଭୁଲ କରୁଛନ୍ତି, ଇଏ ହବା କଥା ନୁହେଁ। ରାମାନୁଜ ସାଙ୍ଗରେ ବହୁତ ଶିଷ୍ୟଙ୍କୁ ଆଣିଥିଲେ। ସିଏ ଭାବିଲେ, ମୁଁ ଆକୁ ସବୁ ବ୍ୟବସ୍ଥା କରିଦେବି, ଆମର ବୈଷ୍ଣବ ମତରେ ସବୁ ପୂଜା ହେବେ ପଞ୍ଚରାତ୍ର ବିଧିରେ, କାଟିଦେବା। କିନ୍ତୁ ପଣ୍ଡାମାନେ କାନ୍ଦିଥିଲେ, ପୁରୋହିତମାନେ କାନ୍ଦିଥିଲେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଆମ ଦାନା ପାଣି ମରିଯିବୁ, ଆମେ ତମକୁ କେତେ ଭଲ ପାଉ, ଆମେ ତୁମର କେତେ ନିଜର, ତୁମେ ହେଉଛ ପ୍ରେମର ଦେବତା, ଭକ୍ତର ଦେବତା, ଇଏ କଣ, ଇଏ ବୈଷ୍ଣବ କଣ କରିବାକୁ ଯାଉଛନ୍ତି? ପୁଣି ତାଙ୍କ ସାଙ୍ଗରେ ଅନେକ ବୈଷ୍ଣବ ଆଣିଛନ୍ତି, ସେମାନେ ବର୍ତ୍ତମାନ ମନ୍ଦିରକୁ ଅଧିକାର କରି ରହିବେ, ପୂଜା ପୂଜି ସେମାନେ କରିବେ, ଆମେ ଚାଲିଯିବୁ ଏଠୁ। ଜଗନ୍ନାଥ ଭକ୍ତର ଅଧୀନ, ସେ ଭକ୍ତର ବନ୍ଧୁ। ସିଏ କିଛି ଦିନ ପରେ ଦେଖାଗଲା ରାମାନୁଜ ରାତିରେ ଶୋଇଛନ୍ତି, ନିଦରେ ଉଠି ଦେଖିଲେ ସେ ଆଉ ଶ୍ରୀକ୍ଷେତ୍ରରେ ନାହାନ୍ତି, ସେ କୁର୍ମ ସେଠି ଯାଇକି ରହିଛନ୍ତି, ଆନ୍ଧ୍ର ଭିତରେ ଯାଇକି ରହିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କେମିତି ଘଟିଲା? ତାପରେ ସେ ଅନୁଭବ କଲେ, ନା ମୁଁ ଭୁଲ କରିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏଭଳି ଏକ ଦେବତା ଯାହାଙ୍କୁ ଭକ୍ତ ପ୍ରେମରେ ବାନ୍ଧିଥାଏ, ଯିଏ ବିଧି ବିଧାନ ଶାସ୍ତ୍ର ସେ ମତ ଅପେକ୍ଷା ପ୍ରେମ ଭକ୍ତି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଏ ପଣ୍ଡା ଆଉ ପୁରୋହିତ ଏମାନଙ୍କ ସେ ଜୀବନ ସର୍ବସ୍ୱ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଏମାନଙ୍କ ପ୍ରତି ରହିଅଛି। ମୁଁ ଭକ୍ତମାନଙ୍କୁ ଭଗବାନଙ୍କ ଠାରୁ କିନ୍ତୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲି, ଭୁଲ ହେଉଛି ମୋର। ଯାହା କହି ତାଙ୍କ ଅନ୍ତର ସେ, ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ଆପଣ କେତେ ମହାନ, ଆପଣ ଭକ୍ତକୁ କେତେ ଗଭୀର ଭାବରେ ଭଲ ପାଆନ୍ତି, ଭକ୍ତ ପାଇଁ ଆପଣ ଏତେ ବଡ଼ କାମ କରିଦେଲେ। ଆଉ କେତେ କହନ୍ତି 500 ସେ ଆଣିଥିଲେ, ତାଙ୍କୁ ମନ୍ଦିରରେ ରଖିଦେଲେ। ପଣ୍ଡାମାନେ ମନ୍ଦିର ପଛଆଡ଼େ ବସି କାନ୍ଦିଲେ ମୁଣ୍ଡ ବାଡ଼େଇକି, ପ୍ରଭୁ ତୁମେ ଏହା କଲ। ଜଗନ୍ନାଥ ରାମାନୁଜଙ୍କୁ ସ୍ୱପ୍ନରେ କହିଛନ୍ତି କର ନା, ରାମାନୁଜ ନାମ କରିବି, ମୁଁ ଶାସ୍ତ୍ରୀୟ ଅନୁସାରେ ସବୁ ହବ। ତାପରେ ଜଗନ୍ନାଥ କଣ ଶୁଣାଯାଏ, ସେ ସବୁ ସମସ୍ତଙ୍କୁ ନେଇକି ସେ ଫିଙ୍ଗିଦେଲେ ଏକ ପ୍ରକାର।
ଯାଇ କୂର୍ମକ୍ଷେତ୍ରରେ ପଡ଼ି। ଏଇଟା ଲୋକମାନେ କହନ୍ତି, ବହୁ ପୁସ୍ତକରେ ବି ଲେଖାଯାଇଛି। ତେଣୁ କିଛି ଗୋଟେ ଘଟିଛି, ଯେଉଁଟାକି ଆମେ କହିପାରିବାନି। ତେଣୁ ରାମାନୁଜ ସବୁଠି ସଫଳ ହେଇଛନ୍ତି, କେବଳ ଶ୍ରୀକ୍ଷେତ୍ରରେ ସଫଳ ହେଇନାହାନ୍ତି। କାରଣ ଏଠି ସଫଳ ହେବା ବଡ଼ କଠିନ। କାରଣ ଏଇ ଯୋଉ ପରମ୍ପରା ରହିଆସିଛି ଭକ୍ତ ଭଗବାନଙ୍କ ସମ୍ପର୍କ, ତାକୁ କେହି କାଟିପାରିବେ ନାହିଁ। ରାମାନୁଜ କେତେ ମହାନ ଥିଲା, ଆଉ ଗୋଟିଏ ଉଦାହରଣ ଦଉଛି। ରାମାନୁଜ ଥରେ ତିରୁପତି ମନ୍ଦିର ବା ଶ୍ରୀଶୈଳ ଅଭିମୁଖେ ଯାଉଥିଲେ। ବାଟରେ ଗୋଟେ ଗାଁ ପଡ଼ିଲା, ଯୋଉଠି ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଜଣେ ଅତି ଗରିବ ଆଉ ଜଣେ ଅତି ଧନୀ। ପ୍ରଥମେ ସେ ଧନୀ ଶିଷ୍ୟ ପାଖକୁ ଖବର ପଠେଇଲେ, ଦୁଇ ଜଣ ବୈଷ୍ଣବ ଶିଷ୍ୟ ପଠେଇଲେ ଯେ ମୁଁ ଆସିଛି। ସେ ଖବର ପାଇ ଏତେ ଖୁସି ହେଇଗଲା ଗୁରୁଙ୍କୁ ଚର୍ଚ୍ଚା କରିବାକୁ ଯେ ଏଇ ଯୋଉ ଦି ଜଣ ଯାଇଥିଲେ, ଆଙ୍କୁ ମୋଟେ ପଚାରିଲାନି, ଆଙ୍କୁ ଭାରି ଭୋକ ହଉଥିଲା, ଶୋଷ ବି ହଉଥିଲା, କ୍ଳାନ୍ତି ତ ମୋଟେ ଚାହିଁଲାନି। ସେମାନେ ଆସି ରାମାନୁଜଙ୍କୁ ତ କହିଲେ, ଆମକୁ ଦରକାର ମୁଁ ସେଠି ଯିବା, ଯିଏ ବୈଷ୍ଣବଙ୍କୁ ସମ୍ମାନ ଦେଇ ସେ କିଏ ମଣିଷ, ମୁଁ ଯିବିନି ସେଠିକି। ଇଏ ରାମାନୁଜ ଗରିବ ଘରେ ପହଞ୍ଚିଲେ। ସେ ଭିଖ ମାଗି ଯାଇଥିଲା। ତା ସ୍ତ୍ରୀ ବିଚାରୀ ଛିଣ୍ଡା ବସ୍ତ୍ର ପିନ୍ଧିଥିଲା, ଗୁରୁଙ୍କ ପାଖକୁ ଆସିବାକୁ ଲାଜ ଲାଗିଲା। ରାମ ଜାଣିକି ନିଜ ଉତ୍ତରୀୟଟି ଫିଙ୍ଗିଦେଲେ। ସେ ଘୋଡ଼ି ଘାଡ଼ିକି ଆସିଲା, ମୁଣ୍ଡିଆ ମାରିଲା, ଜଳ ଦେଲା, କହିଲା, ଗୁରୁଦେବ ଆପଣ ଯାଆନ୍ତୁ, ସ୍ନାନ କରି ଆସିବେ, ମୁଁ ଖାଦ୍ୟ ପ୍ରସ୍ତୁତ କରୁଛି। କିନ୍ତୁ ସେ ଦେଖିଲା ରୋଷେଇ ଘରେ କିଛି ନାହିଁ, ଚାଉଳଟି ବି ନାହିଁ, ଦାନାଟିଏ ନାହିଁ। ତାର ମନେ ପଡ଼ିଗଲା, ଏ ଗାଁର ଜଣେ ବିରାଟ ଧନୀ ବ୍ୟବସାୟୀ ଅଛି, କିନ୍ତୁ ତାର ଦୃଷ୍ଟି ଖରାପ, ସେ ମୋ ପ୍ରତି ଆସକ୍ତ, ମୁଁ ତାକୁ ଦୂରେଇ ରହୁଛି। କିନ୍ତୁ ଆଜି ତ ନିହାତି ଅସୁବିଧା ଅଛି, କ'ଣ କରି ଦେଖିବା। ଯୋଉ ଭଗବାନଙ୍କୁ ସ୍ମରଣ କରି ଗୁରୁଙ୍କୁ ସ୍ମରଣ କରି ଯାଇଛି। ଯାଇକରି ଯେତେବେଳେ ସେ ବ୍ୟବସାୟୀ ତାର ଖରାପ ଚିନ୍ତାକୁ ପ୍ରକାଶ କରିଛି, ଇଏ କହିଛନ୍ତି ହଁ ମୁଁ ଆସିବି, କିନ୍ତୁ ଆପଣ ଆଗ ଦିଅନ୍ତୁ ମୋର ଗୁରୁଙ୍କ ପାଇଁ। ଆନନ୍ଦରେ ସବୁ ଦେଇଦେଇଛି। ସେ ଗୁରୁଙ୍କର ରୋଷେଇବାସ କରି ଚର୍ଚ୍ଚା କରିଛନ୍ତି, ଗୁରୁ ଭାବ ଆନନ୍ଦ ଅନୁଭବ କରିଛନ୍ତି, ରାମ ବହୁତ ଖୁସି ହେଇଛନ୍ତି, ଶିଷ୍ୟମାନେ ଖୁସି ହେଇଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ସ୍ୱାମୀ ତାଙ୍କର ଆସିଛି, ଦେଖି ସବୁ କଥା, ସେ କହିଲା କେମିତି ହେଲା, ଘରେ ତ କିଛି ନଥିଲା। ସ୍ତ୍ରୀ ସବୁ କଥା ସ୍ୱାମୀଙ୍କ ଆଗରେ କହିଦେଲା। ତାପରେ ରାମାନୁଜଙ୍କୁ ସବୁ କଥା ସେମାନେ କହିଛନ୍ତି। ରାମାନୁଜ କିଛି ଭୟ କରନି, ଏଇ ଯୋଉ ତୁମେ ପ୍ରସାଦ ଦେଇଛ, ଠାକୁରଙ୍କୁ ପୂଜା କରିବ, ମତେ ଦେଇଛ, କିଛି ବଳିଛି ତାକୁ ନେଇକିରି ଯାଅ, ତାଙ୍କ ଘରକୁ ଯାଅ, ଆଗ ତାଙ୍କୁ ପ୍ରସାଦ ଦବ, ତାପରେ ସେ କଣ କହୁଛନ୍ତି ଦେଖିବ। ଏହାପରେ ଏମାନେ ଯାଇଛନ୍ତି, ସ୍ୱାମୀ ବାହାରେ ଠିଆ ହେଇଛି, ସ୍ତ୍ରୀ ଭିତରକୁ ପ୍ରସାଦ ନେଇକି ଯାଇଛି। ଯେତେବେଳେ ତାର ଆସକ୍ତି ଆସେ ଚାଲି ଆସିଛି, ଇଏ ହଠାତ୍ କିନା ଆପଣ ପ୍ରସାଦ ସେବନ କରନ୍ତୁ, ତାପରେ ଯାହା କରିବେ। ସେ ଯେମିତି ପ୍ରସାଦ ସେବନ କରିଛି, ତା ମନରେ ଅଦ୍ଭୁତ ପରିବର୍ତ୍ତନ ଆସିଛି। ସେ ଆଉ ସୁକା ଆଙ୍କୁ କହିଛି, ମା କୁଆଡ଼େ ଆସିଲେ, କେତେ ବଡ଼ ଅପରାଧ ମୁଁ କରିବାକୁ ଯାଉଥିଲି, ମତେ ଭଗବାନ ରକ୍ଷା କଲେ, ମୁଁ ଆଜି ଜାଣିଲି ମୁଁ କେତେ ମୁଁ ତୁମ ଗୁରୁଙ୍କ ପାଖରୁ ଦୀକ୍ଷା ନେବି, ଚାଲନ୍ତୁ ଆପଣ ଗୁରୁଙ୍କ ପାଖକୁ ଦର୍ଶନ କରିବି, କାରଣ ମୋର ଯୋଉ ମନରେ ପରିବର୍ତ୍ତନ ଆସିଲା ଏ ପ୍ରସାଦ ସେବନ କରି, ଏହା ହିଁ ଗୁରୁଙ୍କର ମୋ ପ୍ରତି ଆଶୀର୍ବାଦ ଆଉ କରୁଣା। ତାପରେ ସେମାନେ ଆସିଛନ୍ତି ଏବଂ ରାମାନୁଜାଚାର୍ଯ୍ୟ ତାଙ୍କୁ ମଧ୍ୟ ଦୀକ୍ଷା ଦେଇଛନ୍ତି। ଏବଂ ଏ ଏକ ବିଚିତ୍ର ଘଟଣା। ପରେ ସେ ଧନୀ ଲୋକଟି ଯେତେବେଳେ ଆସିଛି, ରାମାନୁଜ କାନ୍ଦିକିରି କହିଛି, ମୋ ଘରକୁ ଆପଣ କାହିଁ ଗଲେନି? ରାମାନୁଜ ସବୁ କଥା କହିଲେ, କହିଲେ ତୁମେ ବୈଷ୍ଣବଙ୍କୁ କାହିଁ ସମ୍ମାନ ଦେଲନି? ବୈଷ୍ଣବଙ୍କୁ ସମ୍ମାନ ଦେବା ପ୍ରଥମ କର୍ତ୍ତବ୍ୟ, କାହିଁ ତୁମେ ସେମିତି କଲନି? ନା ମୋର ଭୁଲ ହେଇଗଲା, ମୁଁ ଏତେ ଖୁସି ହେଇଥିଲି ଆପଣଙ୍କୁ ଦେଖିବା ପାଇଁ ଯେ ମୁଁ ସବୁ ଭୁଲିଗଲି। ନା ଠିକ ଅଛି, ଆଉ କାନ୍ଦନି, ମୁଁ ଫେରିଲା ବେଳେ ତୁମ ଘର ବାଟେ ଆସିବି। ଏହିପରି ବହୁ ଅଦ୍ଭୁତ କାହାଣୀ ରାମାନୁଜଙ୍କ ଜୀବନ ବିଷୟରେ ଶୁଣାଯାଏ। ଏବଂ ସେ ଜଣେ ମହାନ ବ୍ୟକ୍ତି ଥିଲେ। ହଜାର ହଜାର ଭକ୍ତଙ୍କୁ ସେ ବୈଷ୍ଣବ ମନ୍ଦିରରେ ଦୀକ୍ଷିତ କରିଥିଲେ, ବହୁ ମନ୍ଦିର ସେ ଗଢ଼ିଥିଲେ, ସମଗ୍ର ଭାରତବର୍ଷକୁ ପ୍ରଦକ୍ଷିଣ କରିଥିଲେ। ଏକ ଶ୍ରୀ ସମ୍ପ୍ରଦାୟର ବିସ୍ତାର ପାଇଁ ତାଙ୍କୁ ସବୁଠାରୁ ବେଶୀ ଆମେ ସମ୍ମାନ ଦଉ। ଏବଂ ସେ 120 ବର୍ଷ ଧରି ବଞ୍ଚିଥିଲେ। ଶେଷକୁ ସେ ଅନୁଭବ କଲେ ଯେ ମୋର ସମସ୍ତ କାର୍ଯ୍ୟ ଶେଷ ହେଇଗଲା, ଆଉ ଧରାପୃଷ୍ଠ ମୁଁ କାହିଁକି ରହିବି? ଏହା ରଙ୍ଗନାଥଙ୍କୁ ଦର୍ଶନ କରି କହିଥିଲେ, ପ୍ରଭୁ ମୋତେ ଆଦେଶ ଦିଅ, ମୁଁ ଧରାଧାମୀ ତ୍ୟାଗ କରିବି। ସେ ଆଦେଶ ପ୍ରାପ୍ତି ହେଲା ବେଳେ ଅନୁଭବ କଲେ। ତାପରେ ଶିଷ୍ୟମାନଙ୍କୁ ପାଖରେ ଡାକିଲେ ଏବଂ ସବୁ କଥା କହିଲେ। ଶିଷ୍ୟମାନେ କାନ୍ଦିଲେ, କହିଲେ ନା ପ୍ରଭୁ ଆଉ କିଛି ଦିନ ରହନ୍ତୁ। ନା ନାଇଁ। ତାପରେ 3 ଦିନ ସେ ରହିଥିଲେ। ଶିଷ୍ୟମାନଙ୍କୁ କେତେ ଉପଦେଶ, ତୁମେ ମିଳିମିଶି ଚଳିବ ଏବଂ ତୁମେ ଶୁଦ୍ଧ ଭକ୍ତିରେ ଚାଲିବ, କାମନା ବାସନାରୁ ମୁକ୍ତ ରହିବ, ବୈଷ୍ଣବମାନଙ୍କୁ ସମ୍ମାନ ଦେବ, ଏଇଭଳି କିଛି ସେ ଉପଦେଶ ଦେଇଥିଲେ ଏବଂ ସଂସାରରୁ ବିଦାୟ ନେଇଥିଲେ। ସେ ଯେଉଁ ପୁସ୍ତକ ଲେଖିଥିଲେ, ଶ୍ରୀଭାଷ୍ୟ, ଗୀତା ଭାଷ୍ୟ ଆଉ ବେଦାନ୍ତ ସଂଗ୍ରହ ପ୍ରଭୃତି, ସେଗୁଡ଼ିକ ତାଙ୍କୁ ଆଜି ବି ଭକ୍ତମାନେ ତାକୁ ପାଠ କରି ସେଇ ଭଗବତ ପ୍ରେରଣାରେ ସେମାନେ ଅଭିଭୂତ ହୋଇଯାଆନ୍ତି। ସେଇ ଯେମିତି ଶଙ୍କରାଚାର୍ଯ୍ୟ ଜଣେ ମହାନ ଦାର୍ଶନିକ ଥିଲେ। ରାମାନୁଜ ବି ଠିକ ସେଇଭଳି ଥିଲେ। ସେ ପ୍ରଚାର କଲେ ଅଦ୍ୱୈତବାଦ, ରାମାନୁଜ ପ୍ରଚାର କଲେ ବିଶିଷ୍ଟାଦ୍ୱୈତ। କିନ୍ତୁ ଉଭୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରଙ୍କ ପ୍ରତି ଉଭୟଙ୍କର ଆକର୍ଷଣ ଥିଲା। ଏହା ହିଁ ଆମ ପାଇଁ ଏକ ଗୌରବର ବିଷୟ। ରାମାନୁଜ 120 ବର୍ଷ କାଳ ଧରାପୃଷ୍ଠରେ ରହିଥିଲେ ଏବଂ ତାପରେ ସେ ସଂସାରରୁ ବିଦାୟ ନେଇଥିଲେ। ମୁଁ ଆଜି ଏତିକି କହୁଛି ଯେ ଆମେ ସେଇ ଯୋଉ ବୈଷ୍ଣବ ଭାବଧାରା, ବୈଷ୍ଣବ କ'ଣ? ଯେ ବିଷ୍ଣୁଙ୍କୁ ଭକ୍ତି କରନ୍ତି ବା ବିଷ୍ଣୁଙ୍କର ଯୋଉ ବିଭିନ୍ନ ଅବତାର ଅଛି, ତାକୁ ମଧ୍ୟ ଭକ୍ତି କରନ୍ତି। ରାମାନୁଜ ବିଶ୍ୱାସ କରନ୍ତି, ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯୋଉ ସମର୍ପଣ କରିବ ଭଗବାନଙ୍କ ପାଖରେ, ସେତିକିବେଳେ ସେ ପ୍ରସାଦ ବା କରୁଣା ଲାଭ କରିବ। ଏବଂ ସେ ତାଙ୍କ ଭକ୍ତ, ତାଙ୍କ ଶିଷ୍ୟମାନଙ୍କୁ ସବୁବେଳେ କହୁଥିଲେ, ତାଙ୍କ ନିକଟରେ କିଏ ଛୋଟ, କିଏ ବଡ଼, କିଏ ବ୍ରାହ୍ମଣ, କିଏ ଅବ୍ରାହ୍ମଣ, ଏ ଭାବ ନଥିଲା। ସେଥିପାଇଁ ନିକଟରେ ଆମର ପ୍ରଧାନମନ୍ତ୍ରୀ, he unveiled the Statue of Equality. Hyderabad ପାଖରେ ଯୋଉ ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି, ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯାଇଥିଲେ ଏବଂ ରାମାନୁଜଙ୍କ ବିଶାଳ ଷ୍ଟାଚ୍ୟୁ, ପ୍ରତିମୂର୍ତ୍ତି, ତାକୁ ସେ ଉନ୍ମୋଚନ କରିଥିଲେ। କୋଉଠି ନା ହାଇଦ୍ରାବାଦ ପାଖରେ। କାରଣ ରାମାନୁଜ ଇକ୍ୱାଲିଟିରେ ବିଶ୍ୱାସ କରନ୍ତି, ସମସ୍ତେ ସମାନ, ସମସ୍ତଙ୍କ ଠାରେ ସେଇ ଭଗବାନ ଅଛନ୍ତି, କେହି ବଡ଼ ନୁହେଁ, କେହି ସାନ ନୁହେଁ। ଏହି ଭାବକୁ ସେ ସମଗ୍ର ଭାରତ ବର୍ଷରେ ପ୍ରଚାର କରିଥିଲେ। ବାସ୍ତବିକ ଜଣେ ମହାନ ସନ୍ଥ ଥିଲେ। ତାଙ୍କୁ ମୁଁ ବାରମ୍ବାର ପ୍ରଣାମ।